Reporters Today, Odisha's fastest growing web news channel.
ଶିକ୍ଷାବିତ ଶ୍ରଦ୍ଧାଜଂଳି କାନୁନଗୋ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ପିଲାମାନଙ୍କୁ ଶିକ୍ଷାଦାନ ସହିତ କବିତା ଓ ଗଳ୍ପ ଲେଖିବାରେ ରୁଚି ରଖିଥିବା ଶ୍ରଦ୍ଧାଜଂଳି ଏହି ପୁରସ୍କାର ପାଇଁ ବେଶ୍ ଉତ୍ସାହିତ ଥିବାବେଳେ ପୁରସ୍କାର ଏକ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି। କଟକ ନୋଦା ଗ୍ରାମର ପ୍ରଫୁଲ୍ଲ ଓ ନେତ୍ରମଣି କାନୁନଗୋଙ୍କର ଏକମାତ୍ର କନ୍ୟା ଶ୍ରଦ୍ଧାଜଂଳି। ତାଙ୍କ ରଚିତ ପୁସ୍ତକ ହେଲା ରାତି ଶେଷରେ ପ୍ରିୟା ସଖା, ଗଳ୍ପ ପ୍ରିୟ ବାନ୍ଧବ, ନୀଳ ନଦୀର ମାୟା ପାଠକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିଛି। କାକଟପୁର ନିକଟସ୍ଥ ଆମ୍ବଡ଼ାପଡ଼ା ଗ୍ରାମରେ ଥିବା ବାସୁଦେବ ବିଦ୍ୟାପୀଠରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ଶ୍ରଦ୍ଧାଜଂଳିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ତାଙ୍କୁ ତାଙ୍କ ବିଦ୍ୟାଳୟ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ନିଜ ପ୍ରଧାନ ଶିକ୍ଷକଙ୍କର ଏହି ସଫଳତା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି।
ଖୁସି ଅଛି, ଯେହେତୁ ଏହା ଏକ ପୁରସ୍କାର। କାମ କଲା ପରେ ଯଦି କିଛି ପ୍ରଶଂସା ମିଳିଥାଏ, ପୁରସ୍କାର ମିଳିଥାଏ, ଆମେ ନିଶ୍ଚୟ ଟିକେ ଉତ୍ସାହିତ ହେଉ ସେଇ ଦୃଷ୍ଟିକୋଣରୁ। କିନ୍ତୁ ମୋର ଖୁସିଟା ବେଶୀ ଥାଏ ପୁରସ୍କାର ଅପେକ୍ଷା ମୋର ପାଠକମାନଙ୍କ ଶ୍ରଦ୍ଧା ସହାନୁଭୂତି ସହିତ। ଶ୍ରେୟ ତ ମୁଁ ସମ୍ପୂର୍ଣ୍ଣ ରୂପେ ମୋର ପାଠକମାନଙ୍କୁ ଦେବି, ଯେଉଁମାନେ ମୋତେ ବହୁତ ଭଲ ପାଇଛନ୍ତି ଏବଂ ଯିଏ ମୋତେ ଉତ୍ସାହିତ କରିଛନ୍ତି ଶ୍ରୀଯୁକ୍ତ ଅସିତ ମହାନ୍ତି, ଯାହାଙ୍କ ଯୋଗୁଁ ଏ ବହିଟି ଆଜି ସଫଳତା ପାଇଛି ଏବଂ ସେ ପ୍ରଥମେ ଏ ବହିଟିକୁ ସିଲେକ୍ସନ୍ କରିଥିଲେ ପୌରୁଷ ପତ୍ରିକା ପାଇଁ, ମୁଁ ତାଙ୍କୁ ଦେବି।
ଆମ ଏଇ ବାସୁଦେବ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଶ୍ରଦ୍ଧାଜଂଳି କାନୁନଗୋ, ସେ ଏକ ପୁସ୍ତକ ରଚନା କରିଛନ୍ତି, ତାର ନାମ ଶ୍ରୀମୟୀ ମା। ତେଣୁ ସେ ସର୍ବଭାରତ ସ୍ତରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ, ବହୁତ ଖୁସି ଅଛୁ ଆମେ। ଆମ ଖୁସି ବହୁତ, ଆଜି ଏ କଥା ଶୁଣିଲା ପରେ ବହୁତ ଖୁସି ଅନୁଭବ କରୁଛୁ।
ମ୍ୟାଡ଼ାମ୍ ଯେଉଁ ଲେଖା ସମୟରେ ସେ କେବଳ ଲେଖନ୍ତିନି, ପିଲାମାନଙ୍କର ଶୃଙ୍ଖଳା, ତା ସହିତ ପାଠପଢ଼ା ଆଉ ଶିକ୍ଷକମାନଙ୍କ, ଆମ ସହକର୍ମୀମାନଙ୍କ କଥା ବୁଝିବା, ସବୁ ତାଙ୍କର ଯେମିତି ସହଜରେ ସେ ସମାଧାନ କରିପାରନ୍ତି।
ଯାହା ହଉ, ତାଙ୍କ ଭିତରେ ଏକ ଲୁକାୟିତ ପ୍ରତିଭା ଥିଲା। ଦୀର୍ଘଦିନ ଧରି ସେ ସାହିତ୍ୟ ସାଧନା କରୁଥିଲେ ଏବଂ ଏଇ ଯେଉଁ ଶ୍ରୀମୟୀ ମା ପୁସ୍ତକଟି ସେ ରଚନା କଲେ, ତା ଭିତରେ ସେ ଏତେ ମାତ୍ରାରେ ବୁଡ଼ି ଯାଇଥିଲେ ମା ଶାରଦା ଦେବୀଙ୍କ ପ୍ରେରଣାରେ ଯେ ତାଙ୍କର ପ୍ରତିଟି ସର୍ଗରେ ଯାହା ଲେଖିଲେ, ସିଏ ଦୁଇଟା ଭାଗରେ ଲେଖିଲେ, ସେ ଦୁଇଟା ଭାଗରେ ସମଗ୍ର ବିଶ୍ୱକୁ ପ୍ରେରଣା ଦେଲା ଭଳି ମାତୃଶକ୍ତିର ଯେଉଁ ମହାନତା ଅଛି ତାକୁ ଉପସ୍ଥାପିତ କରିବା ପାଇଁ ସେ ଯଥେଷ୍ଟ ଚେଷ୍ଟିତ ହୋଇଛନ୍ତି ଏବଂ ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଭାଷାରେ ସେ ଏହି ପୁସ୍ତକଟି ରଚନା କରିଛନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।